ଶିକ୍ଷୟିତ୍ରୀଙ୍କ ଠାରୁ ଲୁଟି ନେଲେ 2 ଲକ୍ଷ ଟଙ୍କା। ସଇଁତଳା, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼େ ଯେ ସଇଁତଳା ବ୍ଲକ ଶିଶକେଲା ଗ୍ରାମ ପଞ୍ଚାୟତ ସିଂବାହାଲି ଅନ୍ତର୍ଗତ ଭୁଏରପଡ଼ା ଗ୍ରାମର ସସ୍ମିତା ତାଣ୍ଡି, ବୟସ 30, ସିଂବାହାଲି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଆଜି ନିଜର ସ୍ୱାମୀ ଗୋବିନ୍ଦ ବାଗଙ୍କ ସାଙ୍ଗରେ ସଇଁତଳା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେଠାରେ ଘର ଋଣ ବାବଦକୁ 2 ଲକ୍ଷ ଟଙ୍କା କାଢ଼ି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ କିଛି କାମ ପାଇଁ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣଙ୍କ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଏକ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଆସି ଟଙ୍କା ଥିବା ଭ୍ୟାନିଟି ବ୍ୟାଗକୁ ଛଡ଼ାଇ ନେଇ ଯାଇଥିଲେ। ପରେ ଶିକ୍ଷୟିତ୍ରୀ ଜଣକ ଚିତ୍କାର କରିବାରୁ ଲୋକମାନେ ଆସିଥିଲେ। ପରେ ଖବର ପାଇ ସଇଁତଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସିସିଟିଭି ଯାଞ୍ଚ କରିଛି।
ବ୍ୟାଙ୍କକେ ତ ଯାଇଥିନୁ, ଆମ ହାଉସ୍ ଲୋନ୍ କରିଛନ୍ ଯେ ଗାଡ଼ି 2.5 ଲାଖ ପକେଇଥିଲେ, 2 ଲାଖ କାଢ଼ବାର୍ ଲାଗି ଯାଇଥିନୁ, ଘର କାମ ଷ୍ଟାର୍ଟ କରବା।
ହଁ, ତାପରେ?
ଆମ ବ୍ୟାଙ୍କରୁ ତ ଇଏ ଆମ ଦରମା ବିଲ୍ ଆମ CRC ଦେଇଦେବ ବୋଲିଥିଲେ ଯେ TRC ଅଫିସ୍କେ ଆସ୍ନୁ। ଯେତେବେଳେ ବାପା ଭିତରେ ନେଇ ଦେଲେ, ମୁଇଁ ସେ ଦିଦି ଗୋଟେ କଥା ହେଇକରି ଯାଉଥିଲି। ଆଉ ଜଣେ ତ ପଛଆଡ଼ୁ ଆସିକରି ମୋର୍ ପର୍ସକେ ଘିଚି କରି।
କେନ୍ତା ଆଇଥିଲେ? କେନ୍ତା ଗାଡ଼ି କି କେନ୍ତା ହିସାବରେ ଆଇଲେ?
ଗାଡ଼ି ନାଇଁ ଦେଖି, ଜଣେ ସିଙ୍ଗଲଟା ଆସିଲା ମୋର୍ ପାଖକେ। ମନେ ଘିଚି ନେଲା ପରେ ସେ ଜଣେ ସେ ପଛଆଡ଼ୁ ଆସିକରି ବାଇକ୍ରେ ଆସିକରି ସିଧା ସାଙ୍ଗେ ପଲାଲା।
ଗାଡ଼ି ତମେ ନାଇଁ ଦେଖିକି?
ନାଇଁ।
ଗଲା ପରେ ବି ନାଇଁ ଟୋଟାଲ?
ତମେ କେନ୍ ସ୍କୁଲ ଟିଚର ଅଛ?
ମୁଇଁ ସିଂବାହାଲି NPS।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, CFI ସମାଚାର।